ଗାଁ ଶ୍ମଶାନର ଦୃଶ୍ୟ। ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ସମସ୍ତେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ପଦ୍ମଲୋଚନ ପଣ୍ଡା, ଗୋବିନ୍ଦ ଦାସ, ରେମୁଣା ବିଧାୟକ, ନୀଳଗିରି ବିଧାୟକ ସୁକାନ୍ତ ବାବୁ, ସଦର ବିଧାୟକ ମାନସ ଦତ୍ତ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏ ଶ୍ମଶାନରେ। ଗାଁ ଶ୍ମଶାନର ଟିକେ ସାରଙ୍କ କିଛି ଶୁଣାଯାଇନଥିଲା। ନନା ଅଛନ୍ତି। ନନା, ଆପଣ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇକି ବର୍ତ୍ତମାନ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସିଥିଲେ।
ଦେଶ ପାଇଁ ଆତଙ୍କବାଦୀଙ୍କ ଦ୍ୱାରା ଯେ ନିଧନ ହେଲେ ପ୍ରଶାନ୍ତ ଶତପଥୀ ଏବଂ ବାକି ଯେଉଁ 25-26 ଜଣ, ଏ ସମସ୍ତଙ୍କର ବଳିଦାନ ବ୍ୟର୍ଥ ଯିବାକୁ ଦିଆଯିବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ୟା ଉପରେ ଗମ୍ଭୀର ଆଉ କଠୋର ପଦକ୍ଷେପ ନେଇସାରିଛନ୍ତି। ଆତଙ୍କବାଦର ଜ୍ୱାଳାରେ ଦେଶ ବାରମ୍ବାର ଏମିତି ଜଳିଛି। ଏବେ ଗୋଟେ ମଜବୁତ ସରକାର ଅଛି। ଏମାନେ କେତେ ଆନନ୍ଦରେ ବୁଲିବାକୁ ଯାଇଥିଲେ, କିନ୍ତୁ ରାକ୍ଷସମାନେ ତାଙ୍କୁ ମାରିଦେଲେ। ଏପରି ପୈଶାଚିକ କୃତ୍ୟ ପାଇଁ ତାଙ୍କୁ କଠୋର ମୂଲ୍ୟ ଦେବାକୁ ପଡ଼ିବ। ପ୍ରଶାନ୍ତ ଶତପଥୀ ଏବଂ ଅନ୍ୟ ଯେଉଁମାନଙ୍କର ପରିବାର ଆଜି ହାହାକାର କରୁଛି, ସେମାନଙ୍କୁ ସାନ୍ତ୍ୱନା ଦେବାକୁ ଆମ ପାଖରେ କିଛି ଭାଷା ନାହିଁ। କ'ଣ କହି ସାନ୍ତ୍ୱନା ଦେବୁ?
ଦେଖୁଥିଲେ ଆପଣ କହୁ କହୁ ଭାବବିହ୍ୱଳିତ ମଧ୍ୟ ହେଇଯାଉଥିଲେ, ଆଖିରେ ପାଣି ଆସିଯାଉଥିଲା, ଲୁହ ଆସିଯାଉଥିଲା। ଆପଣ ମନକୁ ଚାପି ହୃଦୟକୁ କଠୋର କରି ମଧ୍ୟ ଆପଣ ଆସିଛନ୍ତି, ସମସ୍ତେ ଆସିଛନ୍ତି ଏଠି ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ହଁ, ଆଉ ଶ୍ରଦ୍ଧାଞ୍ଜଳି ଦେବା ଛଡ଼ା ଆଉ କ'ଣ କରିବା? ପରମାତ୍ମାଙ୍କୁ ପ୍ରାର୍ଥନା କରିବା କି ଭାରତବର୍ଷର ଆତଙ୍କବାଦ ସମାପ୍ତ ହଉ, ଏ ରକ୍ତର ତାଣ୍ଡବ ସମାପ୍ତ ହଉ ଏବଂ ଦେଶବାସୀଙ୍କୁ ବି ଏଥିପାଇଁ ଜାଗ୍ରତ ହେବାକୁ ପଡ଼ିବ। ବ୍ୟାପକ ଜନସଚେତନତା ନିର୍ମାଣ କରିବାକୁ ପଡ଼ିବ। ସରକାରଙ୍କୁ ପୁରା ସହଯୋଗ କରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା, ତାଙ୍କ ସ୍ତ୍ରୀଙ୍କୁ ଚାକିରି ଏସବୁ ଘୋଷଣା କରିଛନ୍ତି। ଆଉ ସରକାର ସମ୍ବେଦନଶୀଳ ସରକାର ଏସବୁ ଘୋଷଣା କରିଛନ୍ତି। ତାଙ୍କ ପୁଅ ତ ଫେରି ଆସିବନି, କିନ୍ତୁ ତାର ସ୍ମୃତିକୁ ଧରିକି ବଞ୍ଚିବାକୁ ପଡ଼ିବ। ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହଉ, ଏ ପାଇଁ ଆମକୁ ଯତ୍ନବାନ ହେବାକୁ ପଡ଼ିବ। ସାରା ଦେଶରେ ଗୋଟେ ଜାଗରଣ ହେବ ଏବଂ ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେଥିରେ ସାରା ଦେଶବାସୀଙ୍କର ସହଯୋଗ ଅଛି। ଏ ପରିବାରକୁ ଅସହାୟ କରିବାକୁ ଦିଆଯିବ ନାହିଁ। ସରକାର ଏବଂ ସମାଜ ତାଙ୍କ ପାଖରେ, ସାରା ରାଷ୍ଟ୍ର ତାଙ୍କ ପଛରେ ଛିଡ଼ା ହେଇଛି। ତାଙ୍କ ମନରେ ଆତ୍ମବିଶ୍ୱାସ ନିର୍ମାଣ କରିବା ପାଇଁ। ପୁଅ ତ ଫେରିପାରିବ ନାହିଁ, କିନ୍ତୁ ଆମର ସାମାଜିକ ଉତ୍ତରଦାୟିତ୍ୱ ଆମେ ସମସ୍ତେ ପାଳନ କରିବୁ। ଆଉ ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର ତାଙ୍କୁ ସଦ୍ଗତି ମିଳିବ, ତାଙ୍କ ପରିବାର, ଶୁଭେଚ୍ଛୁ, ସହଯୋଗୀ ସମସ୍ତଙ୍କୁ ଏ ଦୁଃଖକୁ ସହିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ।
ଯାହା ନନା କହୁଥିଲେ ଯେ ତାଙ୍କ ପରିବାରକୁ ସାହସ ମିଳୁ, ଶକ୍ତି ମିଳୁ ଏବଂ ପରିବାର ପାଇଁ ସେମାନେ ପ୍ରାର୍ଥନା ମଧ୍ୟ କରିଛନ୍ତି। ପୁଅକୁ ଫେରେଇ ହେବ ନାହିଁ, କିନ୍ତୁ ଏକ ସାମାଜିକ ଦାୟିତ୍ୱ ହିସାବରେ ଦାୟିତ୍ୱ ବହନ କରିବେ ବୋଲି ଯାହା କଥା ରଖିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଶେଷ ଶ୍ରଦ୍ଧାଞ୍ଜଳି ଦେଇ ମୁଖ୍ୟମନ୍ତ୍ରୀ ଏଠୁ ଫେରି ଯାଇଛନ୍ତି। ବର୍ତ୍ତମାନ ଗାଁ ଶ୍ମଶାନରେ ଶେଷକୃତ୍ୟ ହେଉଛି ରୀତିନୀତି ଅନୁସାରେ।
କେତେବେଳେ
କଟୁଛି, ତୁମେ ଟିକେ ମତେ ଛାଡ଼ିକି ତୁମେ ମତେ ଟିକେ ଫଲୋ କରିବନି?
ଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର, ଯିଏକି ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ କହିଛନ୍ତି ଯେ ସାନ୍ତ୍ୱନା ଦେବା ପାଇଁ ଆମ ପାଖରେ ଭାଷା ନାହିଁ ଏବଂ ଶ୍ରଦ୍ଧାଞ୍ଜଳି ଛଡ଼ା ଆମେ ଆଉ କ'ଣ ଦେଇପାରିବୁ। ମୁଖ୍ୟମନ୍ତ୍ରୀ 20 ଲକ୍ଷର ସହାୟତା ଘୋଷଣା କରିଛନ୍ତି। ସରକାର ସମ୍ବେଦନଶୀଳ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଦୃଢ଼ତାର ସହ ଯେ ଆତଙ୍କୀଙ୍କୁ ନିସ୍ତାର ନାହିଁ, ଦୃଢ଼ ଜବାବ ଏହାର ଦିଆଯିବ ଏବଂ କେମିତି ଇଏ ନରସଂହାରର, ଆତଙ୍କବାଦର ମୂଳୋତ୍ପାଟନ କରାଯିବ ସେ ଦିଗରେ ସରକାର ତତ୍ପର ଅଛନ୍ତି। ଏବଂ ଏ ଚାରୋଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ଦୃଶ୍ୟ ବେଶ ବ୍ୟଥିତ କରୁଛି, ହୃଦୟ ବିଦାରକ ଏ ଦୃଶ୍ୟ। ଯେତେବେଳେ ପ୍ରଶାନ୍ତଙ୍କ ମର ଶରୀର ନିଆଯାଉଛି, ସେତେବେଳେ ଶୋକାକୁଳ ପରିବେଶ ଘରେ ସୃଷ୍ଟି ହୋଇଛି ଏବଂ ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି, ଅନ୍ୟ ନେତା ମଧ୍ୟ ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ, ପରିବାର ପାଖରେ ଛିଡ଼ା ହୋଇଛନ୍ତି ଏବଂ ତାପରେ ହଜାର ହଜାର ଗାଁ ଲୋକେ ପ୍ରଶାନ୍ତଙ୍କୁ ବା ଗାଁର ପୁଅକୁ କାନ୍ଧେଇ ନେଇ ଶେଷ ଥର ପାଇଁ ଶ୍ମଶାନରେ ପହଞ୍ଚିଛନ୍ତି ଏବଂ ତାଙ୍କର ଶେଷକୃତ୍ୟ ପାଇଁ ପ୍ରକ୍ରିୟା ଗୋଟେ ପଟେ ଆରମ୍ଭ ହେଉଛି। ଏ ଚାରୋଟି ଚିତ୍ର ଆପଣ ଦେଖୁଛନ୍ତି ଏବଂ କେହି କେବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଏଭଳି ଏକ ଘଟଣା ପ୍ରଶାନ୍ତଙ୍କ ସହିତ ଘଟିଯିବ, ତାଙ୍କ ଗାଁର ଜଣେ ପୁଅଙ୍କ ସହିତ ଘଟିଯିବ, ଯିଏକି ବୁଲିବା ପାଇଁ ଯାଇଥିଲେ ଏବଂ ଜଣେ ସାଧାରଣ ନାଗରିକ, ତାଙ୍କର ଏଭଳି ଭାବରେ ଅବସ୍ଥା ହେବ ଏବଂ ଆତଙ୍କୀଙ୍କ ଗୁଳିର ସେ ଶିକାର ହେବେ, ତାଙ୍କର ମୃତ୍ୟୁ ହୋଇଯିବ। ସେ ପୁଣି ପତ୍ନୀ ଏବଂ ପୁଅଙ୍କ ସାମ୍ନାରେ। ପତ୍ନୀ ଯେତେ ନେହୁରା ହୋଇଥିଲେ ବି ଆତଙ୍କୀମାନେ ତାଙ୍କୁ ଛାଡ଼ି ନଥିଲେ, ସେମାନେ ଗୁଳି ଚଳାଇଥିଲେ ଏବଂ ସେଇଠାରେ ହିଁ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ତାପରେ ତାଙ୍କୁ ଅଣାଯାଇଛି ତାଙ୍କ ଗାଁକୁ ଏବଂ ଶେଷକୃତ୍ୟ ସମ୍ପନ୍ନ ଆଉ କିଛି ସମୟ ପରେ ହୋଇଯିବ। ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଛି ସମୟ ପରେ ପଞ୍ଚଭୂତରେ ସେ ବିଲୀନ ହୋଇଯିବେ, କେବଳ ତାଙ୍କର ସ୍ମୃତି ରହିଯିବ। ପ୍ରଶାନ୍ତ ଦେଶ ପାଇଁ ବଳିଦାନ ଦେଇଛନ୍ତି, କାହିଁକିନା ଆତଙ୍କୀ ତାଙ୍କୁ କ୍ରୂର ଭାବରେ ମାରିଛନ୍ତି ଏବଂ ଆତଙ୍କୀଙ୍କୁ କିଭଳି ଭାବରେ ଦମନ କରାଯିବ, ଯେଉଁ ଆତଙ୍କୀମାନେ ଏ ପୁରା ପହଲଗାମ ଆକ୍ରମଣ ପଛରେ ଅଛନ୍ତି ସେମାନଙ୍କୁ କେମିତି ଧରାଯିବ, ସେ ଦିଗରେ କେନ୍ଦ୍ର ସରକାର ତତ୍ପର ଅଛନ୍ତି। ସର୍ବଦଳୀୟ ବୈଠକ ମଧ୍ୟ ଆଜି ବସିବ, କିନ୍ତୁ ତା ପୂର୍ବରୁ ଇଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଶୋକାକୁଳ ପରିବେଶ ବାଲେଶ୍ୱର ସଦର ବ୍ଲକ ଇଶାଣୀ ଗାଁରେ ବର୍ତ୍ତମାନ ସମୟରେ ରହିଛି ଏବଂ ଶେଷକୃତ୍ୟ ସମ୍ପନ୍ନ ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି। ତିନୋଟି ଚିତ୍ର ଆପଣମାନଙ୍କ ଟିଭି ସ୍କ୍ରିନ୍ରେ ରହିଛି ବାଲେଶ୍ୱରର, ଯାହା ବର୍ତ୍ତମାନ ଖୁବ୍ ବ୍ୟଥିତ କରୁଛି ଏବଂ ଗାଁ ଲୋକଙ୍କର ଏ ପ୍ରତିକ୍ରିୟା ଯେ ପ୍ରଶାନ୍ତ ବେଶ ମିଳାପି ଥିଲେ, ଯେତେବେଳେ ବି ସେ ଗାଁକୁ ଆସନ୍ତି ସେତେବେଳେ ସେ ସବୁବେଳେ ଗାଁର ଉନ୍ନତି କଥା ଚିନ୍ତା କରନ୍ତି, ଗାଁ ପାଇଁ କିଛି ବଡ଼ କରିବା କଥା ସେ ସବୁବେଳେ ଚିନ୍ତା କରିଛନ୍ତି। କିନ୍ତୁ ଆଜି ଯେତେବେଳେ ସେ ନାହାନ୍ତି, କେହି ବି ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି ଯେ ଏଭଳି ଜଣେ ବ୍ୟକ୍ତି, ଏଭଳି ଜଣେ ପୁଅ, ତାଙ୍କର ଏଭଳି ଅକାଳ ମୃତ୍ୟୁ ହୋଇଯାଇଛି ଏବଂ ଆତଙ୍କୀଙ୍କ ଗୁଳିର ସେ ଶିକାର ହୋଇଛନ୍ତି। ତାଙ୍କ ପୁଅ ଏବଂ ତାଙ୍କ ସାନ ଭାଇକୁ ପ୍ରଶାନ୍ତଙ୍କର ଆପଣ ଦେଖିପାରୁଛନ୍ତି ଏବଂ ତାଙ୍କ ପୁଅ ବର୍ତ୍ତମାନ ବେଶ ଛୋଟ ବୟସର ରହିଛି ଏବଂ ସେ କିଛି ବୁଝିବା ଆଗରୁ ହିଁ ତାଙ୍କ ବାପାଙ୍କର ହାତ ତାଙ୍କ ମୁଣ୍ଡ ଉପରୁ ଚାଲିଯାଇଛି ଏବଂ ତାଙ୍କ ସାମ୍ନାରେ ହିଁ କୁନି ପୁଅ ଏବଂ ତାଙ୍କ ପତ୍ନୀଙ୍କ ସାମ୍ନାରେ ହିଁ ପ୍ରଶାନ୍ତଙ୍କର ଏଭଳି ଅବସ୍ଥା ହୋଇଛି। ଆତଙ୍କବାଦୀମାନେ ହଠାତ୍ ପହଲଗାମରେ ବୈସାରନ ପିକନିକ୍ ସ୍ପଟରେ ପଶି ତାଙ୍କ ସ୍ୱାମୀଙ୍କୁ ମାରିଦେଇଛନ୍ତି ଏବଂ ଏମିତି ଅନେକ ପରିବାର ଉଜୁଡ଼ି ଯାଇଛି। କେବଳ ଯେ ପ୍ରଶାନ୍ତଙ୍କ ପରିବାର ନୁହେଁ, ଏମିତି ଅନେକ ପରିବାର ଉଜୁଡ଼ି ଯାଇଛି, ଏମିତି ଅନେକ ପରିବାର ତାଙ୍କ ପୁଅକୁ ହରାଇଛି, ଏମିତି ଅନେକ ପରିବାର ତାଙ୍କ ପୁଅକୁ ହରାଇଛି, ଅନେକ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ହରାଇଛନ୍ତି। ଏଭଳି ଏକ ବର୍ବରୋଚିତ ଘଟଣାର ସମସ୍ତେ କଡ଼ା ନିନ୍ଦା କରୁଛନ୍ତି, କିନ୍ତୁ ପ୍ରଶାନ୍ତ ଆଉ ଫେରିବେନି, ପରିବାରର ପୁଅ ଆଉ ଫେରିବେନି, ସ୍ୱାମୀ ପାଖକୁ, ସ୍ତ୍ରୀ ପାଖକୁ ତାର ସ୍ୱାମୀ ଆଉ ଫେରିବନି, ପୁଅ ପାଖକୁ ତାର ବାପା ଆଉ ଫେରିବେନି। ଇଏ ଏକ ଅପୂରଣୀୟ କ୍ଷତି, ସବୁଦିନ ପାଇଁ, କାଳ କାଳ ପାଇଁ ଇଏ କ୍ଷତି ସେମାନଙ୍କ ପାଇଁ ରହିଗଲା ଏବଂ କେବଳ ପ୍ରଶାନ୍ତଙ୍କର ସ୍ମୃତି ହିଁ ସେମାନଙ୍କ ପାଇଁ ରହିଯାଇଛି। ଆପଣ ଦେଖୁଛନ୍ତି ଯେ ପ୍ରଶାନ୍ତଙ୍କ ପୁଅ ତାଙ୍କର ମରଶରୀର ନିକଟରେ ବସି ରହିଛନ୍ତି, ସେ ମୁଖାଗ୍ନି ଦେବେ, ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ପଞ୍ଚଭୂତରେ ବିଲୀନ ହୋଇଯିବେ ପ୍ରଶାନ୍ତ ଶତପଥୀ।